ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଗୃହରେ ବିରୋଧୀ ବିଜେପି ଓ କଂଗ୍ରେସ ହୋହଲ୍ଲା କରୁଥିବା ବେଳେ ଖାଲି ପଡ଼ିଥିଲା ବିଧାନସଭା। ଆଜି ଗୃହରେ ଅଧିକାଂଶ ମନ୍ତ୍ରୀ ଆଉ ବିଧାୟକଙ୍କର ଦେଖା ମିଳିନଥିଲା। ଆଉ ଏହା ଦେଖି ବିରୋଧୀ କହିଥିଲେ, ଯଦି ମନ୍ତ୍ରୀ ନାହାନ୍ତି ତେବେ ବନ୍ଦ କରିଦିଆଯାଉ ବିଧାନସଭା।
ପାଟକୁରାରେ ଭିଡ଼, ବିଧାନସଭା ଖାଁ ଖାଁ। ଗୃହରେ ମନ୍ତ୍ରୀ ବିଧାୟକଙ୍କ ମିଳୁନି ଦେଖା। ଓଡ଼ିଶାର ସ୍ୱାର୍ଥ ଓ ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଥିବା ଇଏ ହେଉଛି ଦୁଇଟି ଚିତ୍ର। ଗୋଟିଏ ପଟେ ଓଡ଼ିଶା ବିଧାନସଭା, ଅନ୍ୟଟି ହେଉଛି ପାଟକୁରା ନିର୍ବାଚନୀ କ୍ଷେତ୍ର। ମନ୍ତ୍ରୀ ଓ ବିଧାୟକଙ୍କ ଅନୁପସ୍ଥିତି ଯୋଗୁଁ ବିଧାନସଭାର ଅନେକ ଆସନ ଖାଲି ପଡ଼ିଥିବା ବେଳେ ଆଉ ଗୋଟିଏ ପଟେ ପ୍ରଚାର ମଇଦାନରେ ରହିଛି ମନ୍ତ୍ରୀ ବିଧାୟକଙ୍କ ଖଚାଖଚ ଭିଡ଼। ଆଜି ବିଧାନସଭାର ପ୍ରଥମାର୍ଦ୍ଧରେ 21ରୁ 10 ଜଣ ମନ୍ତ୍ରୀ ଗୃହରେ ଉପସ୍ଥିତ ଥିଲେ। ଆଉ ଦ୍ୱିତୀୟାର୍ଦ୍ଧ ଆରମ୍ଭ ହେଲା ବେଳକୁ ମନ୍ତ୍ରୀଙ୍କ ସଂଖ୍ୟା 6ରୁ 7 ଜଣକୁ ଖସି ଆସିଥିଲା। ପ୍ରାୟ 40% ଶାସକ ଦଳର ବିଧାୟକଙ୍କୁ ବିଧାନସଭାରେ ଦେଖିବାକୁ ମିଳିନଥିଲା।
ମୁଁ ତ ଅନୁରୋଧ କରିବି ମାନ୍ୟବର ବାଚସ୍ପତିଙ୍କୁ, ପାଟକୁରା ନିର୍ବାଚନ ସରିଲା ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦେବା ଦରକାର। କାରଣ ବିଭିନ୍ନ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଆସୁନାହାନ୍ତି, ତାଙ୍କ ପାଇଁ ଅନ୍ୟ ଜଣେ କିଏ ସେଇଠି ଉତ୍ତର ରଖିବା ପାଇଁ ପଡ଼ୁଛି। ଏ ପରିପ୍ରେକ୍ଷୀରେ ବାସ୍ତବିକ ଠିକ୍ ଭାବରେ ଲୋକଙ୍କର କାମ ହେଇପାରୁନି, ମନ୍ତ୍ରୀମାନେ କିଏ ରହୁନାହାନ୍ତି, ତାଙ୍କର ଏମ୍ଏଲ୍ଏ ମାନେ ବିଜୁ ଜନତା ଦଳର ଏମ୍ଏଲ୍ଏ କିଏ ରହୁନାହାନ୍ତି।
ପାଟକୁରା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଛି, ବିଧାନସଭା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ଅଧିକାଂଶ ମନ୍ତ୍ରୀମାନେ ଅନୁପସ୍ଥିତି ଅଛନ୍ତି। ବିଭିନ୍ନ ପଞ୍ଚାୟତ ବିଭିନ୍ନ ଜାଗାରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ନିର୍ବାଚନ ଜିତିବା ପାଇଁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଆମର ବିଧାନସଭା, ତାକୁ ଗୁରୁତ୍ୱ ଦେଉନାହାନ୍ତି।
ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଯେମିତି ବଦଳି ଯାଇଛି ବିଧାୟକ ମନ୍ତ୍ରୀଙ୍କ ଠିକଣା। ପ୍ରଚାର ମଇଦାନରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ଚେହେରା। କୃଷି ମନ୍ତ୍ରୀ ଅରୁଣ ସାହୁ, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ଏମିତି ଅନେକ ମନ୍ତ୍ରୀଙ୍କୁ ଆପଣ ପାଟକୁରା ନିର୍ବାଚନୀ ମଇଦାନରେ ପ୍ରଚାର କରୁଥିବା ଦେଖିବାକୁ ପାଇବେ। ଆଉ ବିଧାୟକଙ୍କ କଥା ନ କହିଲେ ଭଲ, କାରଣ ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିବା ବହୁ ବିଧାୟକ ଗୃହରେ ଉପସ୍ଥିତ ରହିବା ବଦଳରେ ଦଳ ପାଇଁ ପ୍ରଚାର କରିବାକୁ ଅଧିକ ପ୍ରାଧାନ୍ୟ ଦେଉଥିବା ଦେଖିବାକୁ ମିଳିଛି।
ନାଇଁ, ବିଧାନସଭାରେ ଯେତିକି ମନ୍ତ୍ରୀ ରହିବା କଥା ରହୁଛନ୍ତି, ଯେତିକି ବିଧାୟକ ରହିବା କଥା ରହୁଛନ୍ତି। ବିଧାନସଭା ଚାଲିବା ପାଇଁ ଯେତିକି ମନ୍ତ୍ରୀ ଦରକାର, ଯେତିକି ବିଧାୟକ ଦରକାର, ସେତିକି ରହୁଛନ୍ତି।
ଆଇନ ଶୃଙ୍ଖଳା, ନିଯୁକ୍ତି ଏବଂ ଚାଷୀ ସମସ୍ୟା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ହେଉଥିବା ବେଳେ ଗୃହରେ ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀଙ୍କ ଦେଖା ମିଳୁନାହିଁ, ଯେଉଁଥିପାଇଁ ପାଟକୁରା ନିର୍ବାଚନ ସରିବା ଯାଏ ବିଧାନସଭାକୁ ବନ୍ଦ ରଖିବାକୁ ଦାବି କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସମୀର ଏବଂ ବିନୟଙ୍କ ସହ ଜ୍ୟୋତି ପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।